ଆଜି ଉଦ୍ଧବ ଠାକରେ ଚିଠି ଲେଖିଛନ୍ତି ବିଦ୍ରୋହୀ ବିଧାୟକଙ୍କୁ। ଏକନାଥ ସିନ୍ଦେ କ୍ୟାମ୍ପରୁ ଉଦ୍ଧବଙ୍କୁ ଚିଠି ଲେଖିଛନ୍ତି ଅସନ୍ତୁଷ୍ଟ ବିଧାୟକ। ରାଜ୍ୟସଭା ନିର୍ବାଚନ ସମୟରେ ସେମାନଙ୍କ ପ୍ରତି ଅବିଶ୍ୱାସ ବ୍ୟକ୍ତ କରିଥିଲେ ଉଦ୍ଧବ। ବର୍ଷ ବର୍ଷ ଧରି ଅବହେଳାର ଶିକାର ହୋଇଛନ୍ତି। ମନ୍ତ୍ରଣାଳୟରେ ବି ଉଦ୍ଧବ ଠାକରେଙ୍କୁ ଭେଟିବାକୁ ଦିଆଗଲା ନାହିଁ। ଏ ସମୟରେ ଏକନାଥ ସିନ୍ଦେ ସେମାନଙ୍କ କଥା ଶୁଣିନଥିଲେ। ବିଦ୍ରୋହୀ ବିଧାୟକଙ୍କୁ ଅପମାନଜନକ ବ୍ୟବହାର କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନ୍ୟାୟ ପାଇବା ପାଇଁ ସିନ୍ଧେଙ୍କ ସହ ଆସିଛୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହି ଚିଠିରେ ଏକନାଥ ନିଜ ଅଫିସିଆଲ ପେଜ୍ରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏହା ବିଦ୍ରୋହୀଙ୍କ ଭାବନା ବୋଲି ଟ୍ୱିଟର ହ୍ୟାଣ୍ଡେଲରେ ପରିପ୍ରକାଶ କରିଛନ୍ତି ଏକନାଥ ସିନ୍ଦେ। ଆଜି ଉଦ୍ଧବ ଠାକରେ ଚିଠି ଲେଖିଛନ୍ତି ବିଦ୍ରୋହୀ ବିଧାୟକଙ୍କୁ। ଏକନାଥ ସିନ୍ଦେ କ୍ୟାମ୍ପରୁ ଉଦ୍ଧବଙ୍କୁ ଚିଠି ଲେଖିଛନ୍ତି ଅସନ୍ତୁଷ୍ଟ ବିଧାୟକ। ରାଜ୍ୟସଭା ନିର୍ବାଚନ ସମୟରେ ସେମାନଙ୍କ ପ୍ରତି ଅବିଶ୍ୱାସ ବ୍ୟକ୍ତ କରିଥିଲେ ଉଦ୍ଧବ। ବର୍ଷ ବର୍ଷ ଧରି ଅବହେଳାର ଶିକାର ହୋଇଛନ୍ତି। ମନ୍ତ୍ରଣାଳୟରେ ବି ଉଦ୍ଧବ ଠାକରେଙ୍କୁ ଭେଟିବାକୁ ଦିଆଗଲା ନାହିଁ। ଏ ସମୟରେ ଏକନାଥ ସିନ୍ଦେ ସେମାନଙ୍କ କଥା ଶୁଣିନଥିଲେ। ବିଦ୍ରୋହୀ ବିଧାୟକଙ୍କୁ ଅପମାନଜନକ ବ୍ୟବହାର କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନ୍ୟାୟ ପାଇବା ପାଇଁ ସିନ୍ଧେଙ୍କ ସହ ଆସିଛୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହି ଚିଠିରେ ଏକନାଥ ନିଜ ଅଫିସିଆଲ ପେଜ୍ରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏହା ବିଦ୍ରୋହୀଙ୍କ ଭାବନା ବୋଲି ଟ୍ୱିଟର ହ୍ୟାଣ୍ଡେଲରେ ପରିପ୍ରକାଶ କରିଛନ୍ତି ଏକନାଥ ସିନ୍ଦେ।